ଜଗତସିଂହପୁରରୁ ଭିଜିଲାନ୍ସ ରେଡ୍ର ଖବର ପହଞ୍ଚୁଛି, ଆସି ତା ଉପରେ ପ୍ରଥମେ ନଜର ପକାଇବା। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଏକକାଳୀନ 5ଟି ଜାଗାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ବାଂଲାଦେଶ ଗୋଟେ ପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇକି ଯୋଉଠି ରେଡ୍ ଚାଲିଛି, ସେଇଠି ବିଭିନ୍ନ ସ୍ଥାନରେ ଏବେ ଛାପା ମାରୁଛି ଭିଜିଲାନ୍ସର ଟିମ୍। ସଦର ଥାନା ଚାଟରା ସ୍ଥିତ ଘରେ ଏବେ ରେଡ୍ ଚାଲିଛି। ଏକକାଳୀନ 5ଟି ଜାଗାରେ ଚଢ଼ଉ ଚାଲିଛି। ଜଗତସିଂହପୁରରେ ଚଢ଼ଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ସଦର ଥାନା ଚାଟରା ସ୍ଥିତ ବାସଭବନରେ ଚଢ଼ଉ ଚାଲିଛି। ଜଗତସିଂହପୁରରେ ଫରେଷ୍ଟ ରେଞ୍ଜରଙ୍କ ଘରେ ଏବେ ଭିଜିଲାନ୍ସର ଚଢ଼ଉ। ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ସ୍କାନରକୁ ଆସିଛନ୍ତି ବାବୁ। କୋଉଠି କେତେ ଟଙ୍କା ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ତାକୁ ନେଇକି ଏବେ ଭିଜିଲାନ୍ସ ତନାଘନା କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ। ରମାକାନ୍ତ, ରେଞ୍ଜରଙ୍କ ଘରେ ସମ୍ପତ୍ତି କେତେ ଠାବ କଲାଣି ଭିଜିଲାନ୍ସ ଏବଂ କେମିତି ସ୍କାନରକୁ ଆସିଲେ ବାବୁ ଜଣଙ୍କ? ପୂର୍ବରୁ ସେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଦୁର୍ନୀତି ୟାକୁ ନେଇକି କିଛି ପିଟିସନ ପଡ଼ିଥିଲା କି, ସ୍କାନରକୁ ଆସିଥିଲେ କି?
ହଁ, ଦେଖନ୍ତୁ, ଯୋଉ ଜଗତସିଂହପୁରର ଯୋଉ ରେଞ୍ଜର ଅଛନ୍ତି, ଫରେଷ୍ଟ ରେଞ୍ଜର ଅଛନ୍ତି ରାଜେନ୍ଦ୍ର ସାମନ୍ତରାୟ, ତାଙ୍କର ଜଗତସିଂହପୁର ସଦରସ୍ଥିତ ଯୋଉ ଚାଟରାରେ 3 ମାହାଲା କୋଠା ରହିଛି, ଯୋଉ ଘର ରହିଛି, ବିଳାସପୂର୍ଣ୍ଣ କୋଠା ରହିଛି, ସେଠି ବର୍ତ୍ତମାନ ଛାପା ମାରୁଛି ଭିଜିଲାନ୍ସ। ଏଥିସହିତ ତାଙ୍କର ସମ୍ପର୍କୀୟ ଏବଂ ଆଉ କେତୋଟି ଜାଗାକୁ ମିଶାଇ ମୋଟ 5ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଆଜି ସକାଳୁ ସକାଳୁ ଭିଜିଲାନ୍ସର ଏକ 6 ଜଣିଆ ଟିମ୍ ଜଗତସିଂହପୁର ଚାଟରାରେ ପହଞ୍ଚିଥିଲେ ଏବଂ ଚାଟରାର ଯେଉଁ ବାସଭବନକୁ ଘେରାଉ କରିବା ସହିତ ସେ ଘର ଭିତରେ ରେଡ୍ କରୁଛନ୍ତି। ଏଠି ତନ୍ନ ତନ୍ନ କରି ପ୍ରତ୍ୟେକ କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି କେତେ ଟଙ୍କାର ସମ୍ପତ୍ତି ଜବତ ହେଇଛି, କେତେ ଜମି ଜବତ ହେଇଛି ବା କେତେ ଆଉ ସୁନା ବା ଟଙ୍କା ଜବତ ହେଇଛି। କିନ୍ତୁ ଏସବୁକୁ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। ତାଙ୍କର ଜମିର କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଆଉ ଯେଉଁ ରହିଛି ଫିକ୍ସ ଡିପୋଜିଟ୍ ବା ପୋଷ୍ଟାଲର ଯାହା ଡିପୋଜିଟ୍ ଏବଂ କେତେ ସୁନା ରହିଛି, ଏସବୁ ଜିନିଷକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସର ଏ ସ୍ୱତନ୍ତ୍ର ଟିମ୍। ଏଥିସହିତ ଜଗତସିଂହପୁର, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଏ 3ଟି ଜାଗାରେ ମଧ୍ୟ ଯାଞ୍ଚ ହେଉଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି। କିନ୍ତୁ ଏଇ ଯେଉଁ ଘଟଣା ରହିଛି, ପୂର୍ବରୁ ରାଜେନ୍ଦ୍ର ସାମନ୍ତରାୟ କେନ୍ଦ୍ରାପଡ଼ାରେ ମଧ୍ୟ କାର୍ଯ୍ୟରତ ଥିଲେ ଏବଂ ତାପରେ ଜଗତସିଂହପୁରରେ, ତା ପୂର୍ବରୁ ଜଗତସିଂହପୁରରେ ଥିଲେ, ବର୍ତ୍ତମାନ ମଧ୍ୟ ଜଗତସିଂହପୁରରେ ଅଛନ୍ତି। ଏବଂ ଏଇ ଯେଉଁ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଭିଜିଲାନ୍ସର ନଜର ରହିଥିଲା ଏବଂ ଏହାକୁ ଭିତ୍ତି କରି ଭିଜିଲାନ୍ସର ଟିମ୍ ଆଜି ଜବତ ରେଡ୍ କରୁଛି ଏବଂ ଚଢ଼ଉ ଜାରି ରଖିଛି। ଯେଉଁ 5ଟି ଜାଗାରେ କ'ଣ କ'ଣ କାଗଜ, କ'ଣ କ'ଣ ତାଙ୍କର କେତେ ସମ୍ପତ୍ତି ଠାବ ହେଉଛି, ଆଉ କେତେ ଯେଉଁ ଧନ ସମ୍ପତ୍ତି କେତେ ତାଙ୍କଠୁ ମିଳୁଛି, ଏସବୁ ଜିନିଷ ଉପରେ ଭିଜିଲାନ୍ସ ପୁରା ତୀକ୍ଷ୍ଣ ନଜର ରଖିଛି।
ରମାକାନ୍ତ, କୋଉ କୋଉ ଜାଗାରେ କୋଉ କୋଉ ଜାଗାରେ ସମ୍ପତ୍ତି ଠାବ ହେଲାଣି କମ ସେ କମ? ଯେହେତୁ ଆପଣ କହୁଛନ୍ତି କି କେନ୍ଦ୍ରାପଡ଼ାରେ ରେଡ୍ ଚାଲିଛି, ଭୁବନେଶ୍ୱରରେ ରେଡ୍ ଚାଲିଛି, ଏ ସବୁ ଜାଗାରେ ବାବୁଙ୍କର ଘର ଅଛି କି, ସମ୍ପତ୍ତି ଅଛି କି, ପ୍ଲଟ୍ ଫ୍ଲାଟ୍ କେତେ କ'ଣ ରହିଛି?
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ତ କହିବା କଷ୍ଟକର ଏଇଥିପାଇଁ ହବ, ଯେହେତୁ ଆଜି ସକାଳୁ ଆରମ୍ଭ ହୋଇଛି, ରେଡ୍ ଆରମ୍ଭ ହୋଇଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଆମ ପାଖରେ ହସ୍ତଗତ ହେଇନି। କିନ୍ତୁ ଯେହେତୁ ପୂର୍ବରୁ ସେ କେନ୍ଦ୍ରାପଡ଼ାରେ କାମ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ ଜଗତସିଂହପୁର ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ଗୋବିନ୍ଦା ପୋଖରୀ ପାଖରେ ଯେଉଁ ତାଙ୍କର ଅଫିସ ରହିଛି, କଟକ ପାରାଦୀପ ରୋଡର ଫରେଷ୍ଟ ଅଫିସ ରହିଛି ଏବଂ ଏଥିସହିତ ଯେଉଁ ତାଙ୍କର ବର୍ତ୍ତମାନ ଯେଉଁ ବାସଭବନ ରହିଛି ଚାଟରା, ସେଠି ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ, କିନ୍ତୁ ଯାହା ଜଣାଯାଉଛି ଯେ ତାଙ୍କ ପାଖରେ ନିଶ୍ଚିତ ଭାବେ ବିପୁଳ ଅର୍ଥ ରହିଛି ଏବଂ ଯେଉଁଟାକି ଅନ୍ୟାନ୍ୟ ଜମିବାଡ଼ି କାଗଜପତ୍ର ରହିଛି, ଏକାଧିକ ପ୍ଲଟ୍ ରହିଛି ବୋଲି ଯାହା ପରୋକ୍ଷ ଭାବେ ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ କୁହାଯାଇପାରେ ନିଶ୍ଚିତ ଭାବେ ଏ ଯେଉଁ ରାଜେନ୍ଦ୍ର ସାମନ୍ତରାୟ ରହିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତିକି ଠୁଳ କରିଛନ୍ତି, ଯେଉଁଥିପାଇଁ ଏ ଭିଜିଲାନ୍ସର ସ୍କାନରରେ ଆସିଥିଲେ ଏବଂ ଭିଜିଲାନ୍ସ ଆଜି ତାଙ୍କ ଘରେ ରେଡ୍ ମାରୁଛି ଏବଂ ଘର ସହିତ ଯେଉଁ ସମ୍ପର୍କୀୟ ବା କାର୍ଯ୍ୟାଳୟ ରହିଛି ସେଠି ରେଡ୍ ମାରୁଛି। ମୋଟାମୋଟି ଭାବେ 5ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ତାର ଚଢ଼ଉ ଜାରି ରଖିଛି ଏବଂ କିଛି ସମୟ ପରେ ଏ ଜିନିଷ ସ୍ପଷ୍ଟ ହେବ ଯେ ରାଜେନ୍ଦ୍ର ସାମନ୍ତରାୟ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ଏଇ ଯେଉଁ ଠୁଳ କରିଥିଲେ ତାର ଉଦ୍ଦେଶ୍ୟ କ'ଣ।
କିନ୍ତୁ ରମାକାନ୍ତ, କୋଉ କୋଉ ହେଡ୍ରେ କେତେ ଦୁର୍ନୀତି କରିଛନ୍ତି ତାକୁ ନେଇକି ଭିଜିଲାନ୍ସ ନିକଟରେ ସେମିତି କିଛି ପୂର୍ବରୁ କେହି ଅପିଲ କରିଛନ୍ତି କି ଅଭିଯୋଗ କରିଛନ୍ତି କି, ଯୋଉଥିପାଇଁ ବାବୁ ଜଣଙ୍କ ଭିଜିଲାନ୍ସର ସ୍କାନରକୁ ଆସିଲେ?
ଦେଖନ୍ତୁ, ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର କଥା ଉଠୁଛି, ଫରେଷ୍ଟ ଡିପାର୍ଟମେଣ୍ଟରେ ନିଶ୍ଚିତ ଭାବେ ଗୋଟିଏ ପ୍ରଥମ କଥା ଉଠେ ଚାରା ଦୁର୍ନୀତି। ତେଣୁକରି ଏ ଯେଉଁ ଚାରା ଦୁର୍ନୀତି ହେଉ ବା ଯେଉଁ ରହିଲା କାଠ, ଯେଉଁ କାଠ ମାଫିଆ ମାନେ ଅଛନ୍ତି, ଜଙ୍ଗଲରୁ କାଠ କାଟିକିରି ବିକନ୍ତି, ସେମାନଙ୍କ ସହିତ ସାମିଲ ହେଉ, ଏମିତି ବିଭିନ୍ନ ଦିଗ ପ୍ରତି ରହିଛି ନଜର ରହିଛି। ତେଣୁକରି ଏଇ ଯେଉଁ କାରଣ ଯୋଗୁଁ ହିଁ ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ ବୋଲି ଯାହା ଭିଜିଲାନ୍ସ ପାଖରେ କିଛି ତଥ୍ୟ, ଗୁପ୍ତ ତଥ୍ୟ ନିଶ୍ଚିତ ଭାବେ ମିଳିଛି, ଯେଉଁଥିପାଇଁ ଭିଜିଲାନ୍ସ ଆଜି ଏତେ ଜାଗାରେ ରେଡ୍ କରୁଛି। ଏବଂ ବିଶେଷ କରି ତାଙ୍କର ଯେଉଁ ମୂଳ ବାସଭବନ ରହିଛି, ଯେଉଁ ଚାଟ୍ରା ସ୍ଥିତ ଯେଉଁ ରହିଛି ତାଙ୍କର ତିନି ମହଲା କୋଠାଟି ରହିଛି ବା ସେ ଘର ରହିଛି, ସେ ଘରେ ମଧ୍ୟ ରେଡ୍ କରୁଛି। ଆ ଦେହରେ ତାଙ୍କ ଘର ଭିତରୁ ବ୍ୟାଙ୍କର ପାସବୁକ୍ ହେଉ ବା ଯେଉଁ ଫିକ୍ସଡ ଡିପୋଜିଟ୍ର କାଗଜ ହେଉ ବା ଅନ୍ୟାନ୍ୟ କୌଣସି ଯେଉଁ ଟଙ୍କା ରଖିଛନ୍ତି ବା କେଉଁଠି କେଉଁଠି ଜମା ରଖିଛନ୍ତି, ସେସବୁ କାଗଜପତ୍ର ଏସବୁକୁ ଯାଞ୍ଚ କରିବ। ଏଥିସହିତ ତାଙ୍କ ଘରେ ଆଉ କେତେ ଟଙ୍କା ରହିଛି, ନଗଦ ଟଙ୍କା ରହିଛି ବା ଯେଉଁ ଆସବାବପତ୍ର ରହିଛି ତାର ମୂଲ୍ୟ କେତେ, ଏବଂ ଯେଉଁ ଗୁଡ଼ିକ କୁହାଯାଇପାରେ ଆଉ କୌଣସି ସ୍ଥାବର ବା ଅସ୍ଥାବର ସମ୍ପତ୍ତି କିଛି ରହିଛି, ଏସବୁ ଉପରେ ଭିଜିଲାନ୍ସ ନଜର ରଖିଛି ଏବଂ ସବୁ କିଛି ଖୋଳତାଡ଼ କରୁଛି। ଏବଂ କିଛି ସମୟ ପରେ ଯେତେବେଳେ ଖୋଳତାଡ଼ କିଛି ଆଗେଇବ, ତେଣୁକରି ଆମ ପାଖରେ ନିଶ୍ଚିତ ଭାବେ ସୂଚନା ହସ୍ତଗତ ହେବ ଏବଂ ଆମ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ରାଜେନ୍ଦ୍ର ସାମନ୍ତରାୟଙ୍କ ପାଖରେ କୋଉଠୁ କେତେ ଟଙ୍କା ବା କୋଉଠୁ କୋଉ ଜାଗାରୁ କେତେ ସମ୍ପତ୍ତି ଜବତ ହେଲା, ଏସବୁ ଜିନିଷ କିଛି ସମୟ ପରେ ନିଶ୍ଚିତ ଭାବେ ସ୍ପଷ୍ଟ
ସ୍ପଷ୍ଟ ହେବ। ଯେହେତୁ ସକାଳୁ ସକାଳୁ ଚଢ଼ଉ ଆରମ୍ଭ ହୋଇଛି, କେତେ ସମ୍ପତ୍ତି ରହିଛି, ଫ୍ଲାଟ୍, ପ୍ଲଟ୍, କୌଣସି ଜାଗାରେ ସ୍ଥାନ, ଏସବୁ କିଛି ବା କୋଉଠି ରହିଛି ପ୍ଲଟ୍, କେତେ ସମ୍ପତ୍ତି କୋଉଠି ରଖିଛନ୍ତି ଏବଂ ସେ ସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି ତାକୁ ଖୋଜିବା ପାଇଁ ଭିଜିଲାନ୍ସ ଚେଷ୍ଟା କରୁଛି। ଧନ୍ୟବାଦ, ଆମ ସହିତ ପ୍ରତିନିଧି ରମାକାନ୍ତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।